ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ, ଅତାବିରା।
ଆଜି ରାଜ୍ୟପାଳ ଆସିଥିଲେ, ଆପଣମାନେ ଏବେ ତାଙ୍କୁ ଦେଖା କଲେ, କାଣା ଆପଣ ଦାବି ରଖିଛନ୍, ତାଙ୍କ ସାଙ୍ଗେ କାଣା ଆଲୋଚନା କଲେ?
ନିଶ୍ଚିତ ଭାବରେ ଦେଖୁନ୍ ଯେ ଯେନ୍ ଆମର ଦାବିମାନେ ଅଛି, ବିଗତ ଦିନରେ ବି ଆମର ସେଇ ଦାବି ଅଛି ଯେ ଟୋକନ ସିଷ୍ଟମରେ ଆମେ ବହୁତ ଅସୁବିଧା ହେଉଛି, ଧାନ ଘିନା ବିକାର, ମଣ୍ଡି ବ୍ୟବସ୍ଥା କେ ସୁଦୃଢ଼ କରବାର୍ ଲାଗି, ତାପରେ ପେନସନ୍ ହେଲା କିମ୍ବା ଆପଣଙ୍କର ହେଲ୍ଥ ଇନ୍ସୁରାନ୍ସ ହେଲା କି ଆପଣଙ୍କର କାଲିଆ ଯୋଜନା ହଉ କି ପିଏମ୍ କିଷାନ ଯୋଜନା ହଉ, ତ ଏଇ ସବୁ ପ୍ରୋବ୍ଲେମ୍ ନେଇକରି ଆମେ ଆଜି ଗୋଟେ ଦାବିପତ୍ର ଦେଲୁ। ପ୍ରଥମରୁ ଆମକୁ ପ୍ରୋଟୋକଲ୍ ଅନୁଯାୟୀ ପ୍ରଶାସନ ଆମକୁ ଅନୁମତି ନା ଦେଲେ, କିନ୍ତୁ ଆମେ ଯେତେବେଳେ ଏବେ ଶହ ଶହ ସଂଖ୍ୟାରେ ଚାଷୀ ତାଙ୍କର ଫିରଲା ରାସ୍ତାରେ ଆମେ ଥିଲୁ ମାର୍କେଟ ସାମ୍ନାରେ, ତ ସେ ନିଜେ ସମ୍ମାନ ଦୃଷ୍ଟିରୁ ଅଟକିଲେ ଏବଂ ସେ ଆମର ସାଙ୍ଗେ ଦୁଇ ପଦ କଥା ହେଲେ ଆଉ ଆମର ଦାବିପତ୍ରକେ ନେଲେ ଆର୍ ବୋଇଲେ ମୁଇଁ ଡିସ୍କସନ୍ କରୁଛେ ଗଭର୍ଣ୍ଣମେଣ୍ଟ ମାନଙ୍କର ସାଙ୍ଗେ ଆଉ ତାର ନିଶ୍ଚିତ ଭାବରେ ହେବା ବୋଲିକରି, ବ୍ୟବସ୍ଥା କର୍ମା ବୋଲିକରି ସେ ତାଙ୍କର ସ୍ତରରେ ଆଲୋଚନା କରାଯିବା ବୋଲିକରି କହିଲେ। ଆଉ ଆଜିକା ଦେଖୁନ୍ ଯେ ଗଭର୍ଣ୍ଣର ନିଜେ ଆଜିକା ଆମର ସାଙ୍ଗେ ଅଟକି କରି ଆଜ ଯେନ୍ କଥା ହେଲେ, ଆମେ ନିଶ୍ଚିତ ଭାବରେ ତାକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏବଂ ଆମେ ଚାଷୀ କୂଳ ବହୁତ ଆନନ୍ଦିତ ଆଜିକା।